କଟକ ଭୁବନେଶ୍ୱର ବାସିନ୍ଦା ସାବଧାନ, ମାଡ଼ି ଚାଲିଛି ଡେଙ୍ଗୁ ରୋଗ, ଭୟରେ ବିତୁଛି ଲୋକଙ୍କ ଜୀବନ। ମେଡ଼ିକାଲରେ ମିଳୁନି ବେଡ୍, ରୋଗୀ ହେଉଛନ୍ତି ହନ୍ତସନ୍ତ। ଦର୍ଶକ ବନ୍ଧୁ, ଓଡ଼ିଶାର ଟ୍ୱିନ୍ ସିଟି କୁହାଯାଉଥିବା କଟକ ଆଉ ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ସୃଷ୍ଟି କରିଛି ଡେଙ୍ଗୁ ରୋଗ। ଆଉ ସେଇ ଡେଙ୍ଗୁ ରୋଗ କବଳରେ ପଡ଼ି ହନ୍ତସନ୍ତ ହେଉଛନ୍ତି ରୋଗୀମାନେ। ଆଉ ହସ୍ପିଟାଲ ବାରଣ୍ଡାରେ ଚାଲିଛି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା। ଆଡ଼ମିଟ୍ ହେବାର 2ରୁ 3 ଦିନ ପରେ ବି ମିଳୁନି ବେଡ୍। ଏଥିରୁ ଚିନ୍ତା କରନ୍ତୁ ରାଜଧାନୀରେ ଡେଙ୍ଗୁର ସ୍ଥିତି କ'ଣ ରହିଛି। ଦୈନିକ 500ରୁ ଅଧିକ ଟେଷ୍ଟ ହେଉଥିବା ବେଳେ ପଜିଟିଭ୍ ସଂଖ୍ୟା 65ରୁ 70 ଛୁଇଁଛି। ତେବେ କେବଳ ଖୋର୍ଦ୍ଧା ଜିଲ୍ଲାରେ 1000ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏ ସଂଖ୍ୟା ଦ୍ରୁତ ଗତିରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବର୍ଷା ହେଲେ ରାସ୍ତାରେ ପାଣି ଜମୁଛି, ମୁକୁଳା ଡ୍ରେନ୍ ପଡ଼ିଛି, ଆଉ ଆବର୍ଜନା କଥା ନ କହିବା ଭଲ। ଆଉ ଏଭଳି ସବୁ ବ୍ୟବସ୍ଥା ପାଇଁ ହିଁ ବ୍ୟାପି ଚାଲିଛି ଡେଙ୍ଗୁ ରୋଗ। ସେପଟେ ରାଜଧାନୀରେ ସ୍ଥିତି ବିଗୁଡ଼ୁଥିବା ବେଳେ ଲୋକଙ୍କ ସହଯୋଗ କଥା କହି ସାରି ଦେଉଛନ୍ତି ମେୟର। ଏପଟେ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଅଧିକ ବେଡ୍ ଦରକାର ହେଲେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ହେଲେ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି ହୋଇପାରିବ ନାହିଁ। ଏପଟେ କଟକର ସିଡିଏ ଅଞ୍ଚଳ ପାଲଟିଛି ଡେଙ୍ଗୁର ହଟସ୍ପଟ୍ ଏରିଆ। ସରକାରୀ ତଥ୍ୟ ଅନୁସାରେ କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ 265 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକ ସହରରେ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଟକ ସହରର ବାସିନ୍ଦାମାନେ। ସେହିପରି ଦିନକୁ ଦିନ ରାଜଧାନୀରେ ବଢ଼ୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 500ରୁ 600 ପରୀକ୍ଷା କରାଯାଉଛି। ସେଥିମଧ୍ୟରୁ 70ରୁ 80 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ 15 ଜଣ ନୂଆ ରୋଗୀ ହସ୍ପିଟାଲରେ ଆଡମିସନ୍ ହେଉଛନ୍ତି। ତେବେ ଡେଙ୍ଗୁ ରୋଗ ଯେଉଁଭଳି ଭାବରେ ଦିନକୁ ଦିନ ନିଜର କାୟା ବିସ୍ତାର କରୁଛି, କେବଳ ସରକାରଙ୍କୁ ଦୋଷ ଦେଇଦେଲେ ହେବ ନାହିଁ। ଜନସାଧାରଣ ମଧ୍ୟ ଏଥିପ୍ରତି ନିଘା ଦେଇ ପ୍ରତିଶ୍ରୁତି ପାଳନ କରି ପ୍ରତିକାର କରିବା ଆବଶ୍ୟକ ରହିଛି। ଲୋକମାନେ ସାବଧାନ ସହକାରେ ନିଜ ପରିବେଶକୁ ସଫାସୁତୁରା ରଖିବା ସହ ମଶାଙ୍କ ବଂଶ ବିସ୍ତାର ପାଇଁ ପଦକ୍ଷେପ ନ ନେବା ଆବଶ୍ୟକ, ତେବେ ଯାଇ ଡେଙ୍ଗୁ ରୋଗ ସହିତ ଲଢ଼ାଯାଇପାରିବ। ତେବେ ଡେଙ୍ଗୁ ରୋଗ ଆଗକୁ ଆଉ କେଉଁ ପରିସ୍ଥିତି ସୃଷ୍ଟି କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।